ହଜାର ଘନଫୁଟ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ତେଣୁ ସେଇ ପାଖାପାଖି ଆମେ 10 ଲକ୍ଷ ଘନଫୁଟ ଜଳ ପାଖାପାଖି ରହିବ ମୁଣ୍ଡଳି ପାଖରେ। ସେ ଜଳ କିଛି ସମୟ ଧରି ରହିବ। ତାପରେ ଆମର ମୁଣ୍ଡଳି ପାଖରୁ, ଏଇଟା ହେଉଛି ମୁଣ୍ଡଳି ପାଖରେ ମୁଁ ଯେଉଁ ଆପଣଙ୍କୁ ପିକ୍ କଥା କହୁଛି, ଯେଉଁଟାକି ଆମେ 24 ଘଣ୍ଟା ପୂର୍ବରୁ ପ୍ରାୟ 10,11,000 କ୍ୟୁସେକ୍ ପାଇଥିଲୁ ଆମର ଖଇରମାଲ ପାଖରେ। ସେଇ ପିକ୍ଟା ଆମେ ଆଜି ପାଇଛୁ। ସେଇଟା ଆମର ମୁଣ୍ଡଳି ପରେ ପରେ କାଠଯୋଡ଼ି ଦେଇ ଏବଂ ମହାନଦୀ ଦେଇ ପାଣି ପ୍ରବାହିତ ହେବ। ଆମର କାଠଯୋଡ଼ି ଦେଇ ଗଲାବେଳେ ଆମର ଦେବୀ, ଦୟା, ଭାର୍ଗବୀ, କୁଶଭଦ୍ରା ଏଇସବୁ ନଦୀ ଦେଇକି ପ୍ରାୟ 12 ଘଣ୍ଟାରୁ 15 ଘଣ୍ଟା ଲାଗିବ, ସେ ସମୁଦ୍ରରେ ପହଞ୍ଚିବ। ସେମିତି ବାଁ ପଟେ ଆମର ଲୁଣା, ଚିତ୍ରୋତ୍ପଳା। ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା 32ଟି ଘାଇ ହେଇଛି। 32ଟା ଘାଇ ସେଗୁଡ଼ା ଛୋଟ ଛୋଟ ବନ୍ଧରେ ହେଇଛି, ମୋଷ୍ଟଲି ଛୋଟ ଛୋଟ ବନ୍ଧରେ। କାଲି ମଧ୍ୟ ଆମର କେନ୍ଦ୍ରାପଡ଼ା ପାଖରେ ଗୋଟେ ବିରାଟ ଘାଇ, ପାଇପିଂ ଜନିତ ଘାଇକୁ ଆମର ଅଫିସରମାନେ ତାକୁ ଅଟକେଇ ରଖିଛନ୍ତି। ସେମିତିକି ଆମର କଣାସ ପାଖରେ ମଧ୍ୟ ସେମିତି ବ୍ରିଜ୍ ହେଇ ହେବାକୁ ବସିଥିଲା। ଆମର କଲେକ୍ଟର ବି ଆସିଥିଲେ, ଆମର ସିନିୟର ଅଫିସରମାନେ ବି ଯାଇଥିଲେ, ତାକୁ ସେମାନେ ବଞ୍ଚେଇ ପାରିଛନ୍ତି। ସେ ଘାଇକୁ ଘାଇ କରିବାକୁ ଦେଇନାହାନ୍ତି। ରାଜୁଆରେ, ଖୋର୍ଦ୍ଧା ପାଖରେ ରାଜୁଆରେ ଗୋଟେ ହେଇଛି ଛୋଟିଆ 10 ମିଟର ଘାଇ, ଦୟାରେ ଗୋଟେ ଘାଇ ହେଇଛି। ତାପରେ ଆମର ପ୍ରାୟ ଘାଇ 24ଟା ଘାଇ ହେଇଛି ଆମର ବରୀ ଅଞ୍ଚଳରେ। ଯାଜପୁରର ଦଶରଥ ବ୍ଲକରେ ଗୋଟେ ଘାଇ ହେଇଛି। କାଠଯୋଡ଼ି ଦେଇକି ଯେଉଁ ଯାଉଛି ପାଣି, ସିଏ ମୋଷ୍ଟଲି ଖୋର୍ଦ୍ଧା ଆଉ ପୁରୀ ଜିଲ୍ଲାକୁ ପ୍ରଭାବିତ କରିବ। ଆପଣ ଜାଣିଛନ୍ତି, 7.5 ଲକ୍ଷ ଟଙ୍କା ଯଦି ଆମର କ୍ୟୁସେକ୍ ଯଦି ପାଣି ବି ପ୍ରବାହିତ ହୁଏ, ସେଇ ଏରିଆ ଗୁଡ଼ାକ ଆମର କଣାସ ଏରିଆ ଗୁଡ଼ାକ, କଣାସ ସେ ଯେଉଁ ଲୋ ଏରିଆ ଗୁଡ଼ାକ ମଧ୍ୟ ଆମର ପ୍ରବାହିତ ହେଇଥାଏ। ସେମିତି ଆମର ଯେତେବେଳେ ମହାନଦୀରେ ଯିବ, ମହାନଦୀରେ ଗଲାବେଳେ ଲୁଣା, ଚିତ୍ରୋତ୍ପଳା, ଆମର ଅନଡିଭାଇଡେଡ଼ କଟକ ଜିଲ୍ଲା, ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ବିରୁପାରେ ଗଲାବେଳେ ମଧ୍ୟ ଯାଜପୁରରେ ମଧ୍ୟ କିଛି ଅଞ୍ଚଳକୁ ସେ ପ୍ରଭାବିତ କରିବ।